ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଆଙ୍କର ପ୍ରଣୀତ କୁମାର ସ୍ୱାଇଁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ହାପି ଦୀପାବଳି ମୋ ତରଫରୁ। ମୋ ସହିତ ଯିଏ ଅଛନ୍ତି, ଆମର ନ୍ୟୁଜ୍ ଲକ୍ଷ୍ମୀ 7 ବା ମା ଲକ୍ଷ୍ମୀ ଶିକ୍ଷା ଅନୁଷ୍ଠାନର ଚେୟାରମ୍ୟାନ୍ ମ୍ୟାମ୍ ଅଛନ୍ତି। ମ୍ୟାମ୍, ନମସ୍କାର ଆପଣଙ୍କୁ। ଆପଣଙ୍କୁ ହାପି ଦୀପାବଳି ଆମ ତରଫରୁ। କ'ଣ କହିବେ ଆମ ଦର୍ଶକ ବନ୍ଧୁ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ତ ଦିୱାଲିକି ବହୁତ ଭଲ ଭାବେ ଏନ୍ଜୟ କରନ୍ତୁ ଆଉ ଘରେ ଘରେ ଦୀପ ଜାଳନ୍ତୁ, ବାଣକୁ ଆଭଏଡ଼ କରନ୍ତୁ, ପିଲାମାନଙ୍କୁ ବାଣ ଠାରୁ ଦୂରେଇ ରଖନ୍ତୁ। ପିଲାମାନେ ଜିଦି କରିବେ, ସେମାନଙ୍କୁ ଆମେ ବୁଝେଇବା ଆଉ ଭଲ ଭାବେ ବୁଝେଇକି ତାଙ୍କୁ ଦୀପ ଜାଳିବା ପାଇଁ ଘରେ ପରାମର୍ଶ ଦେବା। ଆଉ ଖାସ କରି ଗୋଟେ କଥା କହିବି, ଯେଉଁମାନେ ଦୀପ, ଜଡ଼ା ତେଲ ଯାହା ବି ଘରକୁ ଆଣୁଛନ୍ତି ପୂଜା ସାମଗ୍ରୀ ଜିନିଷ, ତ ବାହାରେ ଯେଉଁମାନେ ବସିକି ବିକ୍ରି କରୁଛନ୍ତି, ତ ଅଳ୍ପ କିଛି ଜିନିଷ ଧରିକି କେବଳ ପରିବାର ଚଳେଇବା ପାଇଁ, ତ ସେମାନେ ସେଇଟା ବିକ୍ରି କଲେ ପରିବାରରେ ଟିକେ ଖାଇବାକୁ ମାନେ ତାଙ୍କୁ ମିଳିବ, ତ ଛୁଆମାନଙ୍କୁ ଟିକେ ସେ ଖୁସି ଦେବେ। ତ ସେଇମାନଙ୍କ ଠାରୁ ଦୟାକରିକି ଦୀପ, ଜଡ଼ା ତେଲ ଯାହା କିଣୁଛନ୍ତି, ବାହାର ଲୋକେ ଯେଉଁ ସ୍ତ୍ରୀ ଲୋକମାନେ ହୁଅନ୍ତୁ କିମ୍ବା ବୁଢ଼ା ବୃଦ୍ଧ ଯିଏ ବି ବସିଛନ୍ତି, ତାଙ୍କଠାରୁ କିଣନ୍ତୁ ଆଉ ବଡ଼ ବଡ଼ ଦୋକାନମାନଙ୍କରୁ କିଣନ୍ତୁ ନାହିଁ। ମୋର ଏତିକି ଅନୁରୋଧ ରହିବ ଆପଣମାନଙ୍କୁ। ଆଉ ଛୁଆମାନଙ୍କୁ ବାଣ ଠାରୁ ଦୂରେଇ ରଖନ୍ତୁ।
Thank you. ମୋ ପାଖରେ ଆଉ ଜଣେ ଅଛନ୍ତି। କ'ଣ କହିବେ ଦୀପାବଳି ଉପରେ, କେମିତି କ'ଣ ପାଳନ କରିବେ?
ହାପି ଦୀପାବଳି। ଆମ ଦୀପାବଳି ବହୁତ ବଡ଼ ଓଡ଼ିଆଙ୍କର ବଡ଼ ପର୍ବ ବି। ଏ ପର୍ବକୁ ଆମେ ବହୁତ ଖୁସିରେ ମନେଇଥାଉ ଆଉ ପିଲାମାନେ ବି ବହୁତ ଖୁସି ଅନୁଭବ କରିଥାନ୍ତି। ଆଉ ଓଡ଼ିଆର ପରମ୍ପରା ଅଛି, ଏସବୁ ଦିନମାନଙ୍କରେ ଭଲ ପିଠାପଣା କରାଯାଏ, ନୂଆ ଡ୍ରେସ୍ ପୋଷାକ ପିନ୍ଧାଯାଏ ଆଉ ପୂର୍ବପୁରୁଷ ମାନଙ୍କୁ ଡାକିକି ବଡ଼ ବଡ଼ ମାଧ୍ୟମରେ ତାଙ୍କ ଘରକୁ ନିମନ୍ତ୍ରଣ କରାଯାଏ। ଆଉ ବେଶୀ କିଛି କହିବାକୁ ଚାହୁଁନି।
ମୋ ସହିତ ମ୍ୟାମ୍ ବି ଅଛନ୍ତି, ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହିଁବି। ମ୍ୟାମ୍, ଆପଣ ଦୀପାବଳି କେମିତି ସେଲିବ୍ରେସନ୍ କରିବେ, ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍ତୁ।
ମୁଁ ତ ଦିୱାଲି ଯେମିତି କହିଲି, ବେଶୀ ବଡ଼ ଆକାରରେ ଆମ ଘରେ ତ ମୁଁ ରହିଲା ବେଳେ ଘରେ ବଡ଼ବଡ଼ିଆ ଡକା ହୁଏ, ଯେଉଁ ମାନେ ଆମର ପୂର୍ବପୁରୁଷମାନଙ୍କୁ ଡକାଯାଏ ମାନେ ଦୀପାବଳିରେ। ତ ମୁଁ ଘରେ ରହିଲା ବେଳେ ବାପା ମାଆଙ୍କ ସହିତ ମିଶି ଦିୱାଲି ବନାଏ। ତ ଭୁବନେଶ୍ୱରରେ ଆସିଲା ଠାରୁ କେବଳ ଦୀପ କିଣିକି ଆଣେ, ଦୀପ ଜଡ଼ା ତେଲରେ ସବୁଆଡ଼େ ଘର ଦୁଆର ଆଲୋକିତ କରାଏ ଆଉ ବାଣ ଫାଣ ଠାରୁ ବହୁତ ଦୂରରେ ରହେ। ମୋତେ ବହୁତ ଡର ଲାଗେ ବାଣ। ତ ମୋ ଛୁଆମାନଙ୍କୁ ବି ଅନୁରୋଧ କରିବି, ମୋ ଛୁଆମାନେ ବାପା ମାଆଙ୍କ ପାଖେ ଜିଦି କରିବେନି, ତ ବାଣ ଠାରୁ ଦୂରରେ ରହିବେ, ଦୀପାବଳିରେ ମା ମାନଙ୍କ ସହିତ ମିଶିକି ଦିୱାଲି ପାଳନ କରିବେ।
ତ ମୋ ପାଖରେ ଆଉ ଜଣେ ମ୍ୟାମ୍ ଅଛନ୍ତି। କ'ଣ କହିବେ ମ୍ୟାମ୍, ଦୀପାବଳି କେମିତି ପାଳନ କରିବେ?
ଆଲୋକର ପର୍ବ ଦୀପାବଳିକୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ଦୀପାବଳି କାହିଁକି ପାଳନ କରାଯାଏ? ଏଥିପାଇଁ ପାଳନ କରାଯାଏ ଯେ ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ କରିକି ଘରକୁ ଫେରିଥିଲେ, ସମଗ୍ର ରାଜ୍ୟବାସୀ ସେତେବେଳେ ଅଯୋଧ୍ୟାରେ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ସନାତନ ଧର୍ମର ଯେତେ ବି ଭାଇ ଭଉଣୀ ଲୋକମାନେ ଆମେ ସମସ୍ତେ ଅଛେ, ସମଗ୍ର ବିଶ୍ୱରେ ଯେତେ ବି ମୋର ସନାତନ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ଏହି ପର୍ବକୁ ବହୁତ ଉଲ୍ଲାସର ସହିତ ପାଳନ କରୁଛନ୍ତି। ତେଣୁ ଆମେ ମଧ୍ୟ ସେଇ ଧର୍ମରେ ଯାଉଛୁ, ଯେହେତୁ ଆମେ ବି ବହୁତ ଖୁସିରେ ଦୀପାବଳି ପାଳନ କରୁଛୁ। ଆଉ ହଁ, ଏଥିରେ ମେନ୍ କଥା ହେଉଛି ଦୀପ। ଦୀପ ହିଁ ଜାଳିବା ଦରକାର, ମାଟି ଦୀପ। ମାଟି ଦୀପ ବ୍ୟତୀତ ଆଉ କୌଣସି ମାନେ ଆର୍ଟିଫିସିଆଲ ଜିନିଷ ହିଁ ୟୁଜ୍ କରିବା କଥା ନୁହେଁ। ଆଉ ଯେହେତୁ ଆମେ ଓଡ଼ିଆ ଲୋକ, ତେଣୁକରି ଆମେ ନିହାତି ଆମର ପିତୃପୁରୁଷମାନଙ୍କୁ ହିଁ ଆମେ ତାଙ୍କୁ ଦୀପଦାନ ଦେଇଥାଉ। ଯମ ଦେବତାଙ୍କୁ ମଧ୍ୟ ଦୀପଦାନ ଦେଇଥାଉ, ଚିତ୍ରଗୁପ୍ତଙ୍କୁ ମଧ୍ୟ ଦୀପଦାନ ଦେଇଥାଉ। ସମସ୍ତ ଭୂତ ପିଶାଚଗଣ ସମସ୍ତଙ୍କୁ ଦୀପଦାନ ଏଇ ଦୀପାବଳିରେ ହିଁ ଦିଆଯାଇଥାଏ, ସମସ୍ତଙ୍କୁ ଦିଆଯାଇଥାଏ।
ମ୍ୟାମ୍, ଆମର ତ କେହି ଷ୍ଟାଫ୍ ଯେତିକି ଅଛନ୍ତି, ଆମ ଟିମ୍ ତରଫରୁ ପୁଣି ଥରେ ହାପି ଦୀପାବଳି କିଛି କହିବା ପାଇଁ।
ଆମର ତ ମ୍ୟାଡ଼ାମ୍ ବହୁତ ଭଲ ଭାବେ ବୁଝେଇଲେ, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମର ମ୍ୟାଡ଼ାମ୍ ବି ବହୁତ ଭଲ ଭାବେ କହିଲେ। ଯେହେତୁ ସେମାନେ ନାରୀ ହେଇସାରିଲେଣି, ତାଙ୍କର ଅଧିକ ଜ୍ଞାନ ମୋ ଠାରୁ। ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ପରାମର୍ଶ ଦେଲେ, ବୁଝେଇଲେ। ଆଉ ମୁଁ ଏତିକି କହିବି, ମୋ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲର ସମସ୍ତ ଷ୍ଟାଫ୍ ଆଉ ମା ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀର ସମସ୍ତ ଷ୍ଟାଫ୍ ମାନଙ୍କ ତରଫରୁ ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ହାପି ଦିୱାଲିର, ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର ଦିନଟି ଶୁଭମୟ ହେଉ। କାଲି ଦିୱାଲି ଭଲରେ ଭଲରେ କଟୁ।
ଆପଣଙ୍କ ଦୀପାବଳିଟା ସବୁବେଳେ ପାଇଁ ସୁନ୍ଦର ଭାବରେ ଯାଉ। ଆପଣ ନିଜ ପ୍ୟାରେଣ୍ଟ ସହିତ ବା ନିଜ ପରିବାର ସହିତ ପାଳନ କରନ୍ତୁ ଏଇ ଦିନଟାକୁ ଆଉ କେୟାର ସହିତ ଆପଣ ଦୀପାବଳି ପାଳନ କରନ୍ତୁ। ଆମ ତରଫରୁ, ନ୍ୟୁଜ୍ ଲକ୍ଷ୍ମୀ 7 ତରଫରୁ ଆପଣଙ୍କୁ ହାପି ଦୀପାବଳି ବା ଆମ ଟିମ୍ ମେମ୍ବର ତରଫରୁ ସବୁବେଳେ ପାଇଁ ଏ ଜିନିଷଟା ଆମ ସବୁବେଳେ ପାଇଁ ବର୍ଷକୁ ବର୍ଷ ଆସେ। ଆଜିର ମଣିଷ କାଲି ହେଇକି ନାହାନ୍ତି, କିନ୍ତୁ ଗୋଟେ ଗୋଟେ ଦିନକୁ ସବୁବେଳେ ପାଇଁ ଏନ୍ଜୟ କରିବା। Thank you.